ସତରେ କରମଣ୍ଡଳ ଏକ୍ସପ୍ରେସ୍ ଯେ କାହା ପାଇଁ କାଳ ହୋଇଯିବ, ତାହା କେହି କେବେ କଳ୍ପନା ବି କରିନଥିଲେ। ତେବେ ବାଲେଶ୍ୱର ଜିଲ୍ଲା ବାହାନଗାଠାରେ ଘଟିଥିବା ଶତାବ୍ଦୀର ବଡ଼ ଦୁର୍ଘଟଣା ଦେଶକୁ ଦୋହଲାଇ ଦେଇଥିବା ବେଳେ ଗୋଟିଏ ପରେ ଗୋଟିଏ ହୃଦୟ ବିଦାରକ ଚିତ୍ର ସାମ୍ନାକୁ ଆସୁଛି, ଯାହାକି ଶୁକ୍ରବାର ସନ୍ଧ୍ୟାରେ ହୋଇଥିବା ଭୟାନକ ଟ୍ରେନ୍ ଦୁର୍ଘଟଣାରେ ଅନେକ ଲୋକଙ୍କ ମୃତ୍ୟୁ ହୋଇଥିବା ବେଳେ ପ୍ରାୟ 1000ରୁ ଅଧିକ ଲୋକ ଆହତ ହୋଇଛନ୍ତି। ତେବେ ମୃତ୍ୟୁ ସଂଖ୍ୟା ଆଗକୁ ଆହୁରି ବଢ଼ିପାରେ ବୋଲି ଆଶଙ୍କା ରହିଛି। ତେବେ ସେଥିମଧ୍ୟରୁ ମୟୁରଭଞ୍ଜ ଜିଲ୍ଲା ବାଙ୍ଗରିପୋଷି ଥାନା ଅନ୍ତର୍ଗତ ଆନ୍ଦୋଳା ଗ୍ରାମର କୃଷ୍ଣଚନ୍ଦ୍ର ସାହୁଙ୍କ ଏକମାତ୍ର ପୁଅ ଜଗଦୀଶ ସାହୁ ମଧ୍ୟ ନିଜ ପ୍ରାଣ ହରାଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଗତ ଶୁକ୍ରବାର ଦିନ ସକାଳ 11ଟା ସମୟରେ ଜଗଦୀଶ କଟକରେ ଥିବା ନିଜ ସାଙ୍ଗ ଘରକୁ ଯିବା ପାଇଁ ଘରୁ ବାହାରି ଯାଇଥିଲେ। ଆଉ ସନ୍ଧ୍ୟା ପ୍ରାୟ 5ଟା 30 ସମୟରେ ସେ ମାଙ୍କୁ ଫୋନ୍ କରି ଜଣାଇଥିଲେ ଯେ ମୁଁ ବାଲେଶ୍ୱର କରମଣ୍ଡଳ ଏକ୍ସପ୍ରେସରେ ଯାଉଛି, ପହଞ୍ଚିବା ପରେ ଫୋନ୍ କରିବି। କିନ୍ତୁ ଯେତେବେଳେ ସନ୍ଧ୍ୟା ଯାଇ ରାତି ହୋଇଗଲା, ହେଲେ ପୁଅର ଫୋନ୍ ଆସୁନଥାଏ, ସେତେବେଳେ ପରିବାର ଲୋକେ ଟିଭିରେ ଖବର ଦେଖି ଜାଣିବାକୁ ପାଇଲେ ଯେ କରମଣ୍ଡଳ ଟ୍ରେନ୍ଟି ବାଲେଶ୍ୱର ଜିଲ୍ଲା ବାହାନଗା ନିକଟରେ ଦୁର୍ଘଟଣାଗ୍ରସ୍ତ ହୋଇଛି, ଯେଉଁଥିରେ ଅନେକ ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ ଅନେକ ଗୁରୁତର ଆହତ ମଧ୍ୟ ହୋଇଛନ୍ତି। ତେଣୁ ସଙ୍ଗେ ସଙ୍ଗେ ପରିବାର ଲୋକେ ପୁଅଙ୍କୁ ବାରମ୍ବାର ଫୋନ୍ କରିଥିଲେ ମଧ୍ୟ ସେମାନଙ୍କୁ କୌଣସି ଉତ୍ତର ମିଳିନଥିଲା। ଆଉ ରାତି ପାହିଲା ମାତ୍ରେ ବାପା ମା ଦୁଇ ଜଣ ଜଗଦୀଶଙ୍କର ସାଙ୍ଗ ସହ ଦୁଇଟି ଗାଡ଼ି କରି ଦୁର୍ଘଟଣାସ୍ଥଳରେ ପହଞ୍ଚି ତାଙ୍କ ପୁଅକୁ ବହୁ ଖୋଜାଖୋଜି କରିଥିଲେ। ହେଲେ କୁଢ଼ କୁଢ଼ ଶବ ମଧ୍ୟରେ ନିଜ ପୁଅକୁ ଖୋଜି ପାଇବା ସେମାନଙ୍କ ପାଇଁ ଅତି କଷ୍ଟସାଧ୍ୟ ହୋଇଥିଲା। ଆଉ ଅନେକ ଖୋଜାଖୋଜି କରିବା ପରେ ପୁଅର ମୁହଁ ପରିବର୍ତ୍ତେ ତା ହାତରେ ଥିବା ବ୍ରେସଲେଟକୁ ଦେଖି ସେମାନେ ଶବ ଚିହ୍ନଟ କରିଥିଲେ। ପରେ ମୃତ ପୁଅର ଶବକୁ ଆଣି ଗାଁ ମଶାଣିରେ ଶବଦାହ କରାଯାଇଥିବା ବେଳେ ସାରା ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।
ଘଟଣା ଆଜ୍ଞା ବହୁତ ହୃଦୟ ବିଦାରକ ଘଟଣା, ସେଇଟା ଆପଣ ଖାଲି ଆଖିରେ ଦେଖିପାରିବେନି। କାରଣ ସେଠି ଶହ ଶହ ଲୋକ ମାନେ ଶବ ଏମିତିକା ଭାବରେ ପଡ଼ିଛି, ଯେମିତି ଧାନ ବସ୍ତା ଲଦି ହେଇ ପଡ଼ିଛି। କେହି କାହାକୁ ଚିହ୍ନି ପାରୁନାହାନ୍ତି, କାହାରି ଚେହେରା ଦେଖିବା ଭଳିଆ ସେମିତି କିଛି ନାହିଁ।
ତେବେ ଆପଣ ଖବର ପାଇଲେ କେମିତି ବା ଆମ ଛୁଆ ଯାଇଥିଲେ କି କୋଉ ଜାଗାକୁ, ସେ ବାବଦରେ କଣ?
ଆମ ଛୁଆ ଯିଏ ମୋର ମାମୁଁ ପୁଅ ହୁଅନ୍ତି, ସେ ଆମର ବାଲେଶ୍ୱରରୁ ଯାଉଥିଲେ କଟକକୁ। କିନ୍ତୁ ସେଇ ଟ୍ରେନ୍ ଆମେ ଶୁଣିବା ପାଇଁ ପାଇଲୁ ବାହାନଗା ସ୍ଥାନରେ ବହୁତ ଜୋରସେ ଦୁର୍ଘଟଣା ଘଟିଛି। ତ ସେୟା ଶୁଣି ଆମେ ଧାଇଁ ଯାଇଥିଲୁ ବାଲେଶ୍ୱର ଯେଉଁ ବାହାନଗା ସ୍ଥାନକୁ। ଆଉ ସେଇ ଜାଗାରେ ଆମେ ଯେଉଁ ଦୃଶ୍ୟ ଦେଖିଲୁ, ସେ ଦୃଶ୍ୟ ମାନେ ଛାତି ଥରି ଉଠିବ। କାରଣ ସେସବୁ ଦୃଶ୍ୟ ଦେଖିଲା ପରେ ମଣିଷ ମାନେ ଏମିତିକା ଦୃଶ୍ୟ ସେଟା ଆପଣ ମାନେ ବିଶ୍ୱାସ କରିପାରିବେନି।
ତେବେ ଆପଣ ପାଇଲେ କେମିତି?
ଆମେ ପାଇବା ପାଇଁ ଆମର ମାମୁଁ ପୁଅକୁ ବହୁତ ମାନେ ବହୁତ ଚେଷ୍ଟା, ମାନେ ରାତି ସାରା ଭୁବନେଶ୍ୱର ହସ୍ପିଟାଲ, କଟକ ହସ୍ପିଟାଲ, ଆପଣଙ୍କର ବାଲେଶ୍ୱର ହସ୍ପିଟାଲ, ଭଦ୍ରକ ହସ୍ପିଟାଲ, ସବୁ ହସ୍ପିଟାଲରେ ଖୋଜାଖୋଜି ମାନେ ସରିବା ଭିତରେ ଆମେ କୋଉଠି ବି ପାଇଲୁନି। ଆମେ ବହୁତ ପୋଲିସ ବାଲାଙ୍କୁ ବହୁତ ଗୁହାରି କଲୁ ଯେ ଆମେ କେମିତି କ'ଣ ପାଇପାରିବୁ। ସିଏ କହୁଥାନ୍ତି ଏଠିକି ଯାଅ, ସେଠିକି ଯାଅ, ସେଠିକି ଯାଅ। କିନ୍ତୁ ସେଇ ଭିତରେ ଜଣେ ଆମକୁ ଭଲ ପୋଲିସ ବାବୁ ସେ ବତେଇଲେ ଯେ ଆମକୁ ନସି ହସ୍ପିଟାଲ, ନସି ପାର୍କ ଯିବା ପାଇଁ। ତ ସେଠି ଯାଇକି ଆମେ ରାତି ସାରା ସେଠି ବି ଖୋଜାଖୋଜି କଲୁ। ଖୋଜାଖୋଜି କରିବା ଭିତରେ ବହୁତ ଅପେକ୍ଷା କଷ୍ଟ ଭିତରେ ଯାହା ହଉ ଆମେ ସେ ମାମୁଁ ପୁଅଙ୍କୁ ମାନେ ଯେଉଁ ମୁହଁ ଚିହ୍ନିବା ଭଳିଆ ସେମିତି କିଛି ଆମେ ଚିହ୍ନି ପାରୁନଥାଉ। ତା ଭିତରେ ଆମେ ତାର ସେ ଲକେଟଟା ସେ ତାର ବେକରେ ଗୋଟେ ଲଗା ରୂପା ଲକେଟ, ମାନେ ତ ବ୍ରେସଲେଟ୍, ହାତରେ ବ୍ରେସଲେଟ୍, ଆପଣଙ୍କର ଯେଉଁ ବାଘ ନଖ ଲକେଟଟା ଗୋଟେ ଲଗାଏ, ସେଇଠୁ ଆମେ ଦେଖି ତାକୁ ଚିହ୍ନଟ କଲୁ।
ମୟୁରଭଞ୍ଜ ଜିଲ୍ଲା ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।